ବାକି ସବୁ ବାଂଲାଦେଶୀ ମୁସଲିମ ଜିହାଦୀ ସରକାର ମୁର୍ଦାବାଦ। ବାଂଲାଦେଶରେ ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଯଦି ଭାଇଚାରା ଦେଖିବାର ଅଛି ନା, ବାଂଲାଦେଶରେ କ'ଣ ଘଟୁଛି ଦେଖିନିଅ। ସେଠି ଆଜି ଯୋଉ ଇସ୍କନର ଡିଭୋଟି ମାନଙ୍କୁ ଆକ୍ରମଣ କରାଯାଉଛି, ହିନ୍ଦୁ ମାନଙ୍କୁ ବଳାତ୍କାର କରାଯାଉଛି ଆଉ ହିନ୍ଦୁ ମାନଙ୍କର ଘର ଭଙ୍ଗା ଯାଉଛି। ଆଉ ଏବେ ରିସେଣ୍ଟଲି ଏବେ ଜଣେ ଇସ୍କନର ସାଧୁଙ୍କୁ ନିର୍ମମ ଅତ୍ୟାଚାର କରିବା ସହିତ ତାଙ୍କୁ ଜେଲ ପଠେଇ ଦିଆଗଲା। ଆଉ ସେଇ ସାଧୁ ଜଣକ ଯେତେବେଳେ ବାଂଲାଦେଶରେ ହାହାକାର ପଡିଥିଲା ନା, ଏଇ ଇସ୍କନ ଦେଶ ବିଦେଶରୁ କୋଟି କୋଟି ଟଙ୍କାର ଫଣ୍ଡିଂ ଆଣିକି ବାଂଲାଦେଶର ସେଇ କଟୁଆ ମାନଙ୍କୁ ଖାଇବା ପାଇଁ ଦେଇଥିଲେ ଆଉ ତାଙ୍କୁ ବଞ୍ଚିବା ପାଇଁ ରାହା ଦେଇଥିଲେ। ଆଉ ଆଜି ଯେତେବେଳେ ବଞ୍ଚିକି ସେମାନଙ୍କ ଜନସଂଖ୍ୟା ବଢିଗଲା, ଆଜି ସେଇ ଇସ୍କନର ଡିଭୋଟି ମାନଙ୍କୁ ମାରିବା ସହିତ ଇସ୍କନର ସମସ୍ତ ଭକ୍ତ ମାନଙ୍କୁ ହତ୍ୟା କରିବା ପାଇଁ ଖୋଲା ଆହ୍ୱାନ ଦଉଛନ୍ତି ପୁରା ବାଂଲାଦେଶ ସାରା। ଆଉ ଯୋଉ ଘଟଣା ନେଇକି ଆଜି ଭାରତ ଆଉ ବାଂଲାଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଇସାରିଲାଣି। ଆଉ ଭାରତ ସରକାରଠୁ ଆରମ୍ଭ କରିକି ଆମ ଦେଶର ସାଧୁ ସନ୍ଥ ମାନେ ସମସ୍ତେ ବିରୋଧ କରିବା ଆରମ୍ଭ କଲେଣି। ଆଉ ଆମ ଓଡ଼ିଶାରେ ମଧ୍ୟ ଅନେକ ସଂଗଠନ, ଆଜି ଯେମିତି ନବଭାରତ ହିନ୍ଦୁ ସଂଗଠନ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ଆଜି ଆମର କୋଳଥିଆ ଠାରେ ସେମାନେ ମଧ୍ୟ ବାଂଲାଦେଶରେ ଘଟୁଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଆଉ ଇସ୍କନର ସେ ସାଧୁ ଚିନ୍ମୟ ପ୍ରଭୁଜୀଙ୍କୁ ଯୋଉ ଅତ୍ୟାଚାର କରାଯାଇକି ଯୋଉ ଆରେଷ୍ଟ କରାଯାଇଛି, ତାଙ୍କ ବିରୁଦ୍ଧରେ ଯୋଉ ଦେଶଦ୍ରୋହ ମାମଲା କରାଯାଇଛି ଆଉ ଇସ୍କନକୁ ସମ୍ପୂର୍ଣ୍ଣ ଭାବେ ବାଂଲାଦେଶରୁ ବନ୍ଦ କରିବା ପାଇଁ ଯୋଉ ପ୍ରକାର ଷଡ଼ଯନ୍ତ୍ର ଜିହାଦୀ ସରକାର କରୁଛି, ତା ବିରୁଦ୍ଧରେ ଆଜି ଭାଇମାନେ ପଦଯାତ୍ରା କରିବା ସହିତ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ଆଉ ଏ ପ୍ରୋଟେଷ୍ଟ ଦ୍ୱାରା ବାଂଲାଦେଶରେ କ'ଣ ପ୍ରଭାବ ପଡ଼ିବ ମୁଁ ଜାଣିନି, କିନ୍ତୁ ଆମରି ଦେଶରେ, ଆମରି ଓଡ଼ିଶାରେ ଶୋଇଥିବା ହିନ୍ଦୁମାନେ ଜାଣିପାରିବେ କି ବାଂଲାଦେଶରେ କ'ଣ ଘଟୁଛି। ଆଉ ଯୋଉ ଭାଇଚାରା ଆଉ ଯୋଉ ସେକୁଲାରିଜିମର ଯୋଉ ନିଶା ବିଷ ପୁରା ପିଇ ଦେଇଛନ୍ତି, ସେ ବିଷ ଟିକେ ଟିକେ ବାହାରିବ। ସେଥିପାଇଁ ତ ଓଡ଼ିଶାର କୋଣ ଅନୁକୋଣରେ ଏଇ ଭାଇମାନଙ୍କ ପରି ସମସ୍ତେ ଆମେ ଆୱାଜ ଉଠେଇବା ଦରକାର। ସୋସିଆଲ ମିଡିଆଠୁ ଆରମ୍ଭ କରିକି ଗାଁ ଗଳିରେ ସମସ୍ତେ ଯଦି ଏ ଘଟଣାକୁ ନେଇକି ଆମେ ଆୱାଜ ଉଠେଇବା, ନିଶ୍ଚୟ ଶୋଇ ରହିଥିବା ଏ ହିନ୍ଦୁମାନେ, ଜାତି ନାଁରେ ବାଣ୍ଟି ହେଇଥିବା ହିନ୍ଦୁମାନେ ଏକତ୍ରିତ ହେବେ। ଆଜି ବାଗେଶ୍ୱର ଧାମ ସରକାର ଯେମିତି ପଦଯାତ୍ରା କରି ହିନ୍ଦୁ ଏକତା ଶୋଭାଯାତ୍ରା କରୁଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଦେଶର ନାଗରିକମାନଙ୍କୁ ଏକଜୁଟ ରହିବା ପାଇଁ କହୁଛନ୍ତି, ସେମିତି ଆମେ ସମସ୍ତେ ଏକଜୁଟ ରହିଲେ ଯାଇକି ଏ ଜିହାଦୀ ମାନଙ୍କ କବଳରୁ ଆମେ ବଞ୍ଚି ପାରିବା। ସେଥିପାଇଁ ତ ମୁଁ ଏତିକି କହିବି ମୋର ସମସ୍ତ ଭାରତୀୟମାନଙ୍କୁ, ମୋର ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ, ଆପଣମାନେ ଭାଇଚାରା ଏତେ ଦେଖେଇ ଦିଅନ୍ତୁନି ଯେ ସେଇ ଭାଇଚାରା ଦିନେ ଆପଣଙ୍କ ବେକରେ କଣ୍ଟା ହେଇକି ଝୁଲୁ ଆଉ ଆପଣଙ୍କ ବୋହୂ ବେଟିକୁ ଆପଣଙ୍କ ଆଖି ସାମ୍ନାରେ ସେମାନେ ବଳାତ୍କାର କରିକି ମାରିବା ପାଇଁ ପଛେଇବେନି। ଜିହାଦୀ ମାନଙ୍କ ନଜରରେ କୋଉ ସମ୍ବିଧାନ ନୁହଁ, କୋଉ ଆଇନ କାନୁନ ନୁହଁ। ଯୋଉଠି ସେମାନଙ୍କ ଜନସଂଖ୍ୟା କମ, ସେଇଠି ସେମାନଙ୍କର ଭାଇଚାରା ଥାଏ। ଆଉ ଯୋଉଠି ସେମାନଙ୍କ ଜନସଂଖ୍ୟା 50% ଅଧିକ ହେଇଯାଏ ନା, ସେଠି ନା ସମ୍ବିଧାନ ଦେଖାଯିବ ନା ସେଠି ଭାଇଚାରା ଦେଖାଯିବ, କେବଳ କାଫିର ହିଁ ଦେଖାଯାଆନ୍ତି। ସେଥିପାଇଁ ଏବେ ବି ସମୟ ଅଛି, ବାଂଲାଦେଶର କ'ଣ ଘଟୁଛି ଶିଖନ୍ତୁ ଆଉ ନିଜ ମାଟି ପାଇଁ ଆଉ ନିଜ ଭାରତର ସଂସ୍କୃତି ପାଇଁ ଆଉ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ଏକଜୁଟ ହବା ଶିଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ନବ ଭାରତ ହିନ୍ଦୁ ସଂଗଠନ ମୋର ସମସ୍ତ ଭାଇମାନେ ଆଉ ତାଙ୍କ ସହିତ ସମସ୍ତ କଟ୍ଟର ସନାତନୀ ହିନ୍ଦୁମାନେ, ଯେଉଁମାନେ ସେ ଭାଇମାନଙ୍କୁ ସହଯୋଗ କରୁଛନ୍ତି। ଆମେମାନେ ଅନେକ ସଂଗଠନ ସହିତ ଯୋଡ଼ି ହେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ହିନ୍ଦୁତ୍ୱର କଥା ଆସିବ, ଧର୍ମ ଜାତିର କଥା ଆସିବ, ଆମେ ସମସ୍ତେ ବଡ଼ ହୃଦୟ କରିକି ଆମେ ଏକଜୁଟ ହବା ଆଉ ସମସ୍ତେ ମିଳିମିଶିକି ହିନ୍ଦୁମାନଙ୍କୁ ଜାଗୃତ କରିବା ପାଇଁ ପ୍ରୟାସ କରିବା। ଆଉ ଭାଇମାନଙ୍କର ପ୍ରୟାସକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ମଧ୍ୟ ପ୍ରୟାସ କରନ୍ତୁ, ଭିଡ଼ିଓ କରିକି ମୋତେ ପଠାନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ଭିଡ଼ିଓକୁ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବେ ବି ସମୟ ଅଛି ମୋର ଭାଇମାନେ, ଏକଜୁଟ ହବା ଶିଖନ୍ତୁ। ରହିଲି, ଜୟ ଶ୍ରୀରାମ, ଭାରତ ମାତା କି ଜୟ।